ଦିଦି, ନମସ୍କାର।
ହଉ ହଉ ପିଲାମାନେ, ବସ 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 ବସ। ପିଲାମାନେ, ଆଜି ସବୁ ପାଠ ସବୁ କରିଛ? ହଉ, ଠିକ ଅଛି। ନାଇଁ, ଆଜି ତ ପାଠ ପଢା ସରିଲା। ତମମାନଙ୍କ ପାଇଁ ଆଜି ଗୋଟେ ନୂଆ ପ୍ରଶ୍ନ ହେଲା। କଣ? ଯଦି ତମେ ସବୁ ଭଗବାନଙ୍କୁ କଣ ସବୁ ମାଗିବ, ତମକୁ ଯଦି ଗୋଟେ ସୁଯୋଗ ଦିଆଯିବ, ତାହେଲେ ତମେ ଭଗବାନଙ୍କୁ କଣ ମାଗିବ? ହେଲା, ନିଜ ନିଜ ଖାତାରେ ସବୁ ଲେଖ। ପେନସିଲ ଆଣିନୁ? ଆଉ କୁଆଡେ ଆଇଲୁ? ହେଲା, ହଉ, ସବୁ ଖାତା ଆଣିକି ଜଣେ ଜଣକି ପଢି ଦିଅ। ଆଣ ଖାତା ଆଣ ଜଣେ ଜଣକିନା ସବୁ। ଏ ଖାତାଟା ପଢି ଦେଲୁ। ହେଲା। ହଉ ପିଲାମାନେ, ଆଜି ତ ସମୟ ହେଲା ନା, ଆଉ କଣ କି କାଲିକି ପାଠ ପଢିବା ଆସିଲା, ଆଉ ଘରକୁ ଯାଅ ସବୁ ଏଥର। ଆଉ ହଉ ପାଇଁ ଆମ ଝିଅ ଲେଖିଛି, ତମେ ଅଫିସରୁ ଆସିଲ, ମୋବାଇଲ ଦେଖିଲ, ମୁଁ ଡ୍ୟୁଟିରୁ ଆସିଲି, ମୋବାଇଲ ଦେଖିଲି। ଆମ ଛୁଆ ପ୍ରତି ଆମେ ଏତେ ଗୁରୁତ୍ୱ ଦେଲେନି। ସେ କ'ଣ କେତେବେଳେ ତା ସହିତ ଆମେ କେତେବେଳେ ସମୟ ଦେଲେନି, ତା ସହିତ ଟିକେ ଖେଳିଲେନି, ତା ସହିତ ଟିକେ କଥା ହେଲେନି, ତା ମନ ଭିତରେ କ'ଣ ଅଛି ଆମେ ଟିକେ ବୁଝିବାକୁ ଚେଷ୍ଟା କଲେନି। ସେ ସେଇଥିପାଇଁ ଲେଖିଛି ଯେ ମୋତେ ଗୋଟେ ମୋବାଇଲ କରିଦିଅ। ମୋବାଇଲ କରିଦେଲେ ଆମେ ଯେହେତୁ ମୋବାଇଲଟାକୁ ଦେଖିକି ଆମେ ଦେଖୁଛୁ ସବୁବେଳେ, ତ ତାକୁ ଦେଖିବା ମାନେ ସେ ମୋବାଇଲଟା ଯଦି ହେଇଯିବ ତ ତାକୁ ଦେଖିବା ନା ନାହିଁ? ସେ ସେଥିଲାଗି ଏମିତି ଲେଖିଛି। ଦେଖିଲ, ସେ ଛୋଟ ଛୁଆ ପ୍ରତି ତା ଚିନ୍ତାଧାରା କେତେ ଉଚ୍ଚ। ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ମୋବାଇଲ ପ୍ରତି ଟିକେ କମ୍ ଧ୍ୟାନ ଦିଅନ୍ତୁ, ନିଜ ଛୁଆଙ୍କ ପ୍ରତି ଟିକେ ସମୟ ଦିଅନ୍ତୁ, ନିଜ ଛୁଆଙ୍କ ସହ ହସନ୍ତୁ, ନିଜ ଛୁଆଙ୍କ ସହ ଖେଳନ୍ତୁ, ନିଜ ଛୁଆଙ୍କ ମନ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ତାହେଲେ ଛୁଆମାନଙ୍କର ବି ଆପଣମାନଙ୍କ ପ୍ରତି କ'ଣ ନିବିଡ଼ତା ସେତିକି ବଢ଼ିବ, ସେତିକି ବି ସେମାନେ ଆପଣଙ୍କ ପ୍ରତି ମନ ଖୋଲି କଥା ହେଇପାରିବେ, ଆପଣଙ୍କ ପ୍ରତି ସମୟ ଦେଇପାରିବେ। ଆପଣ ବି ସେମାନଙ୍କ ପ୍ରତି ସମୟ ଦିଅନ୍ତୁ। ଦୟାକରିକି ଆପଣମାନେ ନିଜ ପିଲାମାନଙ୍କୁ ଏତିକି ସମୟ ନିହାତି ଦିଅନ୍ତୁ। ଆଉ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଆଉ ଆମ ଭିଡ଼ିଓକୁ ସେୟାର, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ।